ପିଏମ୍ ମାତୃବନ୍ଦନା ଯୋଜନା ନିୟମାବଳୀ ଅନୁଯାୟୀ ଏଥିରେ ସାମିଲ ପ୍ରତ୍ୟେକ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମା ଗର୍ଭାବସ୍ଥାରେ ଏବଂ ଶିଶୁ ଜନ୍ମର 6 ମାସ ପରେ ଅଙ୍ଗନବାଡ଼ି ମାଧ୍ୟମରେ ମାଗଣା ଖାଦ୍ୟ ପାଇବାର ହକଦାର। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ସୂଚୀରେ ଉଲ୍ଲେଖିତ ପୁଷ୍ଟିକର ମାନଦଣ୍ଡ ପୂରଣ ହୋଇପାରିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013ରେ ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳାଙ୍କ ପାଇଁ ମାତୃକାଳୀନ ସୁବିଧା ପ୍ରଦାନ କରିବାର ପ୍ରାବଧାନ ରହିଛି। ସେହି ଅନୁସାରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଗହମ, ଚାଉଳ, ମିଲେଟ୍ ଇତ୍ୟାଦି ପରିପୂରକ ପୁଷ୍ଟିକର ଖାଦ୍ୟ ଭାବରେ ଆବଣ୍ଟନ କରିଥାନ୍ତି। କେନ୍ଦ୍ର ମହିଳା ଓ ଶିଶୁ ମନ୍ତ୍ରଣାଳୟ ତରଫରୁ 2023 ମାର୍ଚ୍ଚ 17ରେ ପିଏମ୍ ମାତୃବନ୍ଦନା ଯୋଜନା 2.0ର ଆରମ୍ଭ କରାଯାଇଥିଲା। ଏହାଦ୍ୱାରା ହିତାଧିକାରୀ ମହିଳା ଅନ୍ୟ କାହାର ସାହାଯ୍ୟ ନ ନେଇ ନିଜର ବୈଷୟିକ କୌଶଳ ଆଧାରରେ ବା ଉଦ୍ଦିଷ୍ଟ ୱେବସାଇଟ୍ରେ ଆବଶ୍ୟକୀୟ ସମସ୍ତ ବିବରଣୀ ପ୍ରଦାନ କରି ନାମ ପଞ୍ଜୀକରଣ କରିପାରିବେ। ଏଥିପାଇଁ ରହିଥିବା ୱେବସାଇଟ୍ରେ ସମସ୍ତ ପ୍ରକାର ବିବରଣୀ ଉପଲବ୍ଧ ରହିଛି। ହେଲ୍ପଲାଇନ୍ ନମ୍ବର 14408କୁ ଯୋଗାଯୋଗ କରି ମଧ୍ୟ ଜଣେ ହିତାଧିକାରୀ ଏ ସମ୍ପର୍କରେ ସହଯୋଗ ପାଇପାରିବେ। ପିଏମ୍ ମାତୃବନ୍ଦନା ଯୋଜନାର ସଫଳ ରୂପାୟନ ଦ୍ୱାରା ଆମ ଦେଶକୁ କ୍ରମାଗତ ଭାବେ ମାତୃ ଓ ଶିଶୁ କୁପୋଷଣ ଏବଂ ମୃତ୍ୟୁହାର ହ୍ରାସ ପାଇବାରେ ଲାଗିଛି। ଏବେ ଓଡ଼ିଶାରେ ମମତା ଯୋଜନା ଏବଂ ପିଏମ୍ ମାତୃବନ୍ଦନା ଯୋଜନା ମିଳିତ ଭାବରେ କାର୍ଯ୍ୟକାରୀ ହେବାରୁ ରାଜ୍ୟ ପାଇଁ ଅଧିକ ଲାଭଦାୟକ ହୋଇପାରିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।